ସକାଳ ଦେଖ ନୂଆ ସନ୍ ଆସିଗଲା, ଦେଖ ଜମ୍ବୋ ଆସିଗଲା ଫନ୍। ସ୍କୁଲରେ ବାଜିଲା ଘଣ୍ଟି ଠନ୍ ଠନ୍। ଆସିଲା ଜମ୍ବୋ ଆଣିଲା ଫନ୍, ଆସିଲା ଜମ୍ବୋ ଆଣିଲା ଫନ୍।
ଆସିଲା ଜମ୍ବୋ ଆଣିଲା ଫନ୍, ଆସିଲା ଜମ୍ବୋ ଆଣିଲା fun.
Twinkle, twinkle, little star, how I wonder what you are. Up above the world so high, like a diamond in the sky.
Jumbo ସାଥେ ଯିଏ ହବରେ ଦୋସ୍ତ, ପାଠରେ ମସ୍ତ, ପୁଣି ସାଠରେ ବି ମସ୍ତ। ଜମ୍ବୋ ସାଥେ ଯିଏ ହବରେ ଦୋସ୍ତ, ପାଠରେ ମସ୍ତ, ପୁଣି ସାଠରେ ବି ମସ୍ତ। ଚାରିଆଡ଼େ ଦେଖ ଜମ୍ବୋ ଜମାନା, ଥରେ ପଢ଼ିଲା ଯିଏ ସିଏ ଦିୱାନା।
ଜମ୍ବୋ କର ହବି, ସେ ସକ୍ସେସର ଚାବି, ଜୀବନକୁ କରେ ରଙ୍ଗୀନ, ଜୀବନକୁ କରେ ରଙ୍ଗୀନ।
ଆସିଲା ଜମ୍ବୋ ଆଣିଲା ଫନ୍, ଆସିଲା ଜମ୍ବୋ ଆଣିଲା ଫନ୍।
ଆସିଲା ଜମ୍ବୋ ଆଣିଲା ଫନ୍, ଆସିଲା ଜମ୍ବୋ ଆଣିଲା ଫନ୍।
ଆମ ଦେଶ ଭାରତ ପୁରା ବିଶ୍ୱରେ କଳା ଓ ସଂସ୍କୃତିର ଦେଶ ଭାବେ ପରିଚିତ।
ଆମ ଦେଶର ପରମ୍ପରା ଓ ଐତିହ୍ୟ ବହୁତ ପୁରୁଣା, ଆଉ ଆମେ ଏକଥା ଜାଣିଛେ ଯେ ଆମ ଦେଶର ରିଚ୍ କଲଚର ଅଲଗା ଦେଶର ଲୋକଙ୍କୁ ବହୁତ ଆଟ୍ରାକ୍ଟ କରେ।
କିନ୍ତୁ ତୁମେମାନେ ଏହା ଜାଣିଛ କି ଆମ ଦେଶ ପୁରା ବିଶ୍ୱରେ କେବଳ ତାର କଲଚର ପାଇଁ ପପୁଲାର ନୁହେଁ?
ହଁ, ଆମ ପୂର୍ବଜମାନେ ଏମିତି ଉଦ୍ଭାବନ କରିଯାଇଛନ୍ତି ଯାହା ପାଇଁ ଏବେ ପୁରା ବିଶ୍ୱ ଭାରତ ପାଖରେ ଗ୍ରେଟଫୁଲ୍।
ତେବେ ଚାଲ ଆମେ ସେମିତି କିଛି ଇନଭେନସନ୍ ବିଷୟରେ ଜାଣିବା। ତୁମେମାନେ ତ ତା ଭିତରୁ କିଛି ନିଶ୍ଚୟ ଜାଣିଥିବ, ଆଉ ଯେଉଁ ବିଷୟରେ ଜାଣିନ ଏବେ ଜାଣିଯିବ। ଆମ ଲିଷ୍ଟରେ ଫର୍ଷ୍ଟ ହେଲା ଜିରୋ। ମଣିଷ ଯେତେବେଳେ କାଉଣ୍ଟିଂ ଶିଖିଲା, ସେତେବେଳେ ଜିରୋକୁ ଦେଖାଇବା ପାଇଁ କୌଣସି ସିମ୍ବଲ କିମ୍ବା ଡିଜିଟ୍ ନଥିଲା। ତୁମେମାନେ ଭାବିପାରୁଛ ତ ଜିରୋ ନଥିଲେ କାଉଣ୍ଟିଂ କେମିତି ହୋଇଥାନ୍ତା?
କାଉଣ୍ଟିଂ ତ କାଉଣ୍ଟିଂ, ଜିରୋ ନଥିଲେ ଆଲଜେବ୍ରା ହିଁ ନଥାନ୍ତା। ନା ଡେସିମାଲ ଥାନ୍ତା, ନା ଆରିଥମେଟିକ୍, ନା ଆକାଉଣ୍ଟିଂ, ଆଉ ନା ହିଁ ମେଜରିଂ ୟୁନିଟ୍ସ।
ଭାବିପାରୁଛ ତ, କିଛି ବି ନଥାନ୍ତା। ଅବଶ୍ୟ ଯେଉଁ ପିଲାମାନେ ମ୍ୟାଥ୍ ପସନ୍ଦ କରୁନଥିଲେ, ସେମାନଙ୍କୁ ବଡ଼ ସୁବିଧା ହୋଇଥାନ୍ତା।
ଟିକେ ଭାବିଲ, ଜିରୋ ନଥିଲେ ଆମେ କମ୍ପ୍ୟୁଟର ଇନଭେଣ୍ଟ କରି ହିଁ ହେଇନଥାନ୍ତା, ଆଉ ଅବିକା ଯେଉଁ ଫୋନ୍ ଧରି ଅନଲାଇନ୍ କ୍ଲାସେସ୍ କରୁଛ, ସେଇଟା ବି ସମ୍ଭବ ହୋଇପାରିନଥାନ୍ତା। କ'ଣ ଅବିକା ଜିରୋ ଭଲ ଲାଗିଲାଣି ନା? ତେବେ କହିଲୁ, ଜିରୋ କିଏ ଇନଭେଣ୍ଟ କରିଥିଲେ?
ଏଟା ତ ସମସ୍ତେ ଜାଣିଛନ୍ତି, ଆମ ଇଣ୍ଡିଆନ୍ ମ୍ୟାଥମେଟିସିଆନ୍ ଆଉ ଆଷ୍ଟ୍ରୋନୋମର ଆର୍ଯ୍ୟଭଟ୍ଟ।
ଆମ ଲିଷ୍ଟର ସେକେଣ୍ଡ ହେଉଛି ରୁଲର୍ସ ମାନେ ସ୍କେଲ୍। ଖ୍ରୀଷ୍ଟପୂର୍ବ 1500 ଶତାବ୍ଦୀ କିମ୍ବା ତା ଆଗରୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଲୋକମାନେ ଏହାକୁ ବ୍ୟବହାର କରୁଥିବାର ପ୍ରମାଣ ମିଳିଛି।
ଆଚ୍ଛା ଶ୍ୱେତା, କହିଲୁ ସେମାନେ କାହିଁକି ରୁଲର୍ସ ୟୁଜ୍ କରୁଥିଲେ?
କାହିଁକି?
ବଡ଼ ବଡ଼ କଳାକୃତି, ମନୁମେଣ୍ଟସ୍, ବିଲ୍ଡିଂସ୍ ଇତ୍ୟାଦି ବନେଇବାକୁ।
ହଁ, ଆମର ପୁରୁଣା କଳାକୃତି ଓ ମନ୍ଦିରମାନଙ୍କୁ ମନେ ପକାଇଲେ ଆମେ ଜାଣିପାରିବା ସେଗୁଡ଼ିକ କେତେ ଆକ୍ୟୁରେସି ଆଉ ପରଫେକ୍ସନର ସହିତ ବନା ହୋଇଛି।
ତେବେ ଯଦି ଆମ ପୂର୍ବପୁରୁଷମାନେ ରୁଲର୍ସ ଇନଭେଣ୍ଟ ନ କରିଥାନ୍ତେ, ତେବେ ଆଜିର ଇଞ୍ଜିନିୟର, ଆର୍କିଟେକ୍ଟ ସେମାନଙ୍କର କେମିତି କାମ ହେଇପାରିଥାନ୍ତା?
ହେଇଥାନ୍ତା ଆଉ କ'ଣ, ଅଲଗା ରୋଜଗାର ଖୋଜିଥାନ୍ତେ।
ଆମ ନେକ୍ସଟ ଇନଭେନସନ୍ ହେଲା ଚେସ୍।
କ'ଣ ଚେସ୍ ବି ଇଣ୍ଡିଆନ୍ ଇନଭେନସନ୍? ମୁଁ ତ ଭାବୁଥିଲି ବିଶ୍ୱନାଥନ ଆନନ୍ଦ ୱାର୍ଲଡର ବେଷ୍ଟ ଚେସ୍ ପ୍ଲେୟାର ଆସିଲା ପରେ ଇଣ୍ଡିଆନ୍ ମାନେ ଚେସ୍ରେ ଇଣ୍ଟରେଷ୍ଟ ନେଲେ।
ନା, ଇଣ୍ଡିଆ ୱାର୍ଲଡକୁ ବେଷ୍ଟ ଚେସ୍ ପ୍ଲେୟର ତ ପଛରେ ଦେଲା, ଆଗେ ତ ଚେସ୍ ଗେମ୍ ହିଁ ଦେଇଥିଲା। 6th century ଏଡି ପାଖାପାଖି ଗୁପ୍ତ ରାଜ୍ୟ ସମୟରେ ଚେସ୍ ବା ଚତୁରଙ୍ଗ ବହୁତ ପପୁଲାର ଥିଲା। ଖାଲି ଚେସ୍ ନୁହେଁ, ଇଣ୍ଡିଆ ୱାର୍ଲଡକୁ ଚେସ୍ ସହିତ ସ୍ନେକ୍ସ ଆଣ୍ଡ ଲାଡର ଗେମ୍ ମଧ୍ୟ ଦେଇଛି। ଜ୍ଞାନଦେବ ନାମକ ଜଣେ ସାଧୁ ଆଉ ପୋଏଟ୍ 13th ସେଞ୍ଚୁରୀରେ ୱାର୍ଲଡକୁ ମୋକ୍ଷପଥ ନାମକ ଗେମ୍ ଦେଇଥିଲେ। ସେହି ଗେମ୍ରେ ସାପ, ପାପ ଆଉ ସିଡ଼ି ପୁଣ୍ୟ ସବୁକୁ ବୁଝାଉଥିଲା।
ଯେତେବେଳେ ବ୍ରିଟିଶମାନେ ଇଣ୍ଡିଆରେ ଶାସନ କରୁଥିଲେ, ସେତେବେଳେ ଏହି ଗେମ୍ ଇଂଲଣ୍ଡକୁ ଗଲା ଆଉ ପରେ ପୁରା ୱାର୍ଲଡରେ ଫେମସ୍ ହେଲା।
ଆରେ, ମୋତେ ଲାଗୁଛି ଲୁଡୁ ବି ବୋଧେ ଆମର ଇନଭେନସନ୍।
କାହିଁକି?
କାହିଁକି କ'ଣ? ତୁ ମହାଭାରତର ପଶା ଖେଳ କଥା ଶୁଣିନୁ? ସେଇଟା ବି ତ ଦାନା ପକେଇ ଗୋଟି ଚଲେଇ ଖେଳୁଥିଲେ ନା।
ଆରେ ହଁ ତ, ତୁ ବି ମୋ ସହିତ ରହି ବହୁତ ଇଣ୍ଟେଲିଜେଣ୍ଟ ହେଇଗଲୁଣି।
ଥାଉ, ଆଉ ବାହାଦୁରୀ ମାରନା। ଚାଲ, ନେକ୍ସଟ ଇନଭେନସନ୍ ଦେଖିବା।
ଜମ୍ବୋ ଫନ୍ କ୍ୟାମ୍ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ସାଙ୍ଗମାନେ, ମୁଁ ଜାଣିଛି ଜମ୍ବୋ ଫନ୍ କୁଇଜ୍ର ୱିନର୍ ମାନେ କିଏ, ଏଇଟା ଜାଣିବାକୁ ତମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛ। ତ ଲେଟ୍ ନ କରି ଦେଖିବା ଚାଲ। ଏବେ ଚାଲ ଦେଖିବା jumbo fun quiz contest number 13ର class 3ର top 10 winners ମାନଙ୍କର ଲିଷ୍ଟ।
ଜୀବନକୁ ଯିବାର ସହଜ ବାଟ, ଜୀବନକୁ ଯିବାର ସହଜ ବାଟ, ଯୋଡ଼ିଏ ଆଖି ଆଗରେ ଯୋଡ଼ି ଦେ ହାତ।
ଆସ ଏବେ ଦେଖିବା jumbo fun quiz contest number 13ର class 4ଥର top 10 winners ମାନଙ୍କର ଲିଷ୍ଟ।
ଗା ଗା ରେ ଜୟ ଜୟ ଜଗନ୍ନାଥ, ଗା ଗା ରେ ଜୟ ଶ୍ରୀ ଜଗନ୍ନାଥ, ନାଥ ହେ, ନାଥ ହେ, ନାଥ ହେ।
ଜମ୍ବୋ ଫନ୍ କ୍ୟାମ୍ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ଆସ ଏବେ ଦେଖିବା jumbo fun quiz contest number 13ର class 5ର top 10 winners ମାନଙ୍କ ଲିଷ୍ଟ।
ମଣିଷ ଜୀବନ ଚିରା ଲୁଗାଟିଏ, ମାପି ଚୁପି ସିଉଥିବୁ, ଚାଖଣ୍ଡେ ସିଲେ ହାତେ ଚିରିଯିବ, ଆଗେ ଯାଇ କହିବୁ। ମଣିଷ ଜୀବନ ଚିରା ଲୁଗାଟିଏ, ମାପି ଚୁପି ସିଉଥିବୁ, ଚାଖଣ୍ଡେ
ଆସ ଏବେ ଦେଖିବା jumbo fun quiz contest number 13ର class 6ର top 10 winners ମାନଙ୍କ ଲିଷ୍ଟ।
ଶୁଣିବା ଲୋକ ତ ଜଣେ ଜଗତ ନାଥ, ଶୁଣିବା ଲୋକ ତ ଜଣେ ଜଗତ ନାଥ, ଗା ଗା ରେ ଜୟ ଜୟ ଜଗନ୍ନାଥ, ଗା ଗା ରେ ଜୟ ଶ୍ରୀ ଜଗନ୍ନାଥ, ନାଥ ହେ, ନାଥ ହେ, ନାଥ ହେ।
ଆଚ୍ଛା କହିଲୁ ଦେଖି, ଏମିତି ଗୋଟେ ନଟ୍ର ନାଁ ଯାହାର ନାଁରେ ନଟ୍ ଅଛି, ବଟ୍ ସେଟା ଆକ୍ଚୁଆଲି not ନୁହେଁ।
ପିନଟ୍ ମାନେ ବାଦାମ।
ଆଚ୍ଛା ହେଲା, ଏବେ ଏମିତି ଗୋଟେ ଫ୍ରୁଟ୍ର ନାଁ କହ ଯୋଉଥିରେ ଚାରି ଭାଗରୁ ଭାଗେରେ ଖାଲି ଏୟାର ଅଛି।
ଏୟାର ନା ୱାଟର? ଠିକ୍ ସେ କହିଲୁ।
ଏୟାର।
ଏୟାର? କାଇଁ, ମୁଁ ତ ଜାଣିନି।
ଆପେଲ ମାନେ ସେଉରେ। କ'ଣ ସାଙ୍ଗମାନେ, ତମେମାନେ ବି ଜାଣିନଥିଲ କି? ଆଜି ଆମେ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବିଷୟରେ ଜାଣିବା, ଯୋଉଟା ଆମକୁ ଅଜୀବ ଲାଗିଲେ ବି ସତ।
ଯେମିତିକି ସ୍ପେସ୍ରୁ ଆମ ପ୍ଲାନେଟ୍ର କଲରଫୁଲ୍ ପତ୍ର ସବୁଙ୍କୁ ଦେଖିହେବ, ଆଉ ନର୍ଥ ପୋଲରେ ପାଖାପାଖି 55 ମିଲିୟନ ବର୍ଷ ପୂର୍ବରୁ ପାମ୍ ଟ୍ରି ମାନ ଥିଲା। ଆଚ୍ଛା ଶ୍ୱେତା, ତୁ କେତେଟା କଲର୍ର କଖାରୁ ଦେଖିଛୁ କହିଲୁ?
କଖାରୁ ତ ଗୋଟେ ହିଁ କଲରରେ ଆସେ, ଅରେଞ୍ଜ।
ନା, କଖାରୁ ବହୁତ କଲର୍ ଅଛି, ଯେମିତିକି red, green, yellow, blue, tan ଆଉ ହ୍ୱାଇଟ୍।
ୱାଓ, ମୁଁ ଜାଣିନଥିଲି। ହେଲେ ତୁ ଜାଣିଛୁ କି ଗୋଟେ ଆଭରେଜ ସାଇଜ୍ ଜାର ଫୁଲ୍ ହନି ପାଇଁ ମହୁମାଛିମାନଙ୍କୁ କେତେ ଫୁଲ ବୁଲିବାକୁ ପଡ଼େ?
ବହୁତ ସାରା ହେଇଥିବ ନିଶ୍ଚୟ।
ହଁ, ପାଖାପାଖି 5 ମିଲିୟନ ଫୁଲ ବୁଲିଲେ ଗୋଟେ ଜାର ମହୁ ଫୁଲ୍ ହେବ।
ମାନେ 50 ଲକ୍ଷ ଫୁଲ ବାସ୍ ଗୋଟେ ନର୍ମାଲ ସାଇଜ୍ ଜାର୍ ପାଇଁ। ଏବେ ଜୀବଜନ୍ତୁଙ୍କ କଥା ଆରମ୍ଭ କରିଲେଣି ଯଦି, ଚାଲ ବିଗ୍ କ୍ୟାଟ୍ ମାନଙ୍କ ବିଷୟରେ ବି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା।
ବିଗ୍ କ୍ୟାଟ୍ସ ମାନେ ବାଘ ନା?
ଖାଲି ବାଘ ନୁହେଁ, ସିଂହ, ଚିତା, ଜାଗୁଆ ଏମାନେ ସମସ୍ତେ ବି ବିଗ୍ କ୍ୟାଟ୍ ଶ୍ରେଣୀରେ ଆସନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା, ବାଘମାନଙ୍କ ଡିଏନ୍ଏର 95.6% ପାର୍ଟ ଆମ ଘରମାନଙ୍କରେ ଥିବା ପୋଷା ବିଲେଇମାନଙ୍କଠି ଅଛି। କିନ୍ତୁ ପୋଷା ବିଲେଇମାନେ ବିଗ୍ କ୍ୟାଟ୍ କ୍ୟାଟାଗୋରୀରେ ଆସନ୍ତିନି।
ବିଗ୍ କ୍ୟାଟ୍ସ ମାନଙ୍କର ୟୁନିକ୍ ଫିଚର୍ସ ସବୁ ଭିତରେ ତାଙ୍କର ମାଇଟି ରୋର୍, ଲମ୍ବା ଆଉ ସାର୍ପ କ୍ଲଜ୍, ପାୱାରଫୁଲ୍ ଜବଡ଼ା, ଛୁରୀ ଭଳି ତୀକ୍ଷ୍ଣ ଦାନ୍ତ ଆସେ। ଜାଗୁଆର ମାନଙ୍କ ଜବଡ଼ା ତ ଏତେ ଷ୍ଟ୍ରଙ୍ଗ ଯେ ସେମାନେ କଇଁଚର ଖୋଳକୁ ବି ପୁରା ଚୁନା କରିପାରିବେ।
ବିଗ୍ କ୍ୟାଟ୍ସ ମାନେ ଭୟଙ୍କର ଶିକାରୀ ହୋଇଥାନ୍ତି ଆଉ କମ୍ପ୍ଲିଟଲି ମିଟ୍ ଖାଇ ବଞ୍ଚନ୍ତି। କିନ୍ତୁ କାଲାହାରି ଡିଜର୍ଟର ସିଂହମାନେ ମେଲନ୍ସ ବା ତରଭୁଜ ଖାଇ ମରୁଭୂମିର ହାର୍ଶ କଣ୍ଡିସନରେ ସର୍ଭାଇଭ୍ କରନ୍ତି।
ତୁମେମାନେ ତ ଜାଣିଥିବ ସିଂହମାନେ ରହୁଥିବା ଗ୍ରୁପକୁ ପ୍ରାଇଡ୍ କୁହନ୍ତି, କିନ୍ତୁ ଚିତାମାନଙ୍କ ଗ୍ରୁପକୁ କ'ଣ କୁହନ୍ତି ଜାଣିଛ କି?
ତାକୁ ଲିପ୍ କୁହାଯାଏ। ଚିତାର କୋଟ୍ରେ ଥିବା ସ୍ପଟ୍ ବା ପ୍ୟାଟର୍ନ ସବୁକୁ ରୋଜେଟ୍ କୁହନ୍ତି। କିନ୍ତୁ ଚିତା ଛୁଆମାନଙ୍କର ଲମ୍ବା ସିଲଭର କଲର୍ର ଫର୍ ଥାଏ। ଏହା ତାଙ୍କୁ ବଡ଼ ବଡ଼ ଘାସରେ ଲୁଚିବାରେ ସାହାଯ୍ୟ କରେ।
ଚିତା କଥା ପଢ଼ିଲା ମାନେ ସ୍ପିଡ୍ କଥା ତ ଉଠିବ ହିଁ। ଚିତାର ସ୍ପିଡ୍ ଦୁନିଆର ବହୁତ ପପୁଲାର ସ୍ପୋର୍ଟସ କାର୍ ମାନଙ୍କ ସ୍ପିଡ୍ରୁ ବି ବେଶୀ। ଗୋଟେ ଚିତା ମାତ୍ର 3 ସେକେଣ୍ଡରେ 0ରୁ 112 କିଲୋମିଟର ସ୍ପିଡ୍ ଧରିପାରିବ।
ଚିତା ପାଖରେ ଖାଲି ଯେ ସ୍ପିଡ୍ ଅଛି ତା ନୁହେଁ, ଚିତା ନିଜ ଆଗ ପଞ୍ଝା ଓ ନଖ ସାହାଯ୍ୟରେ ଗଛ ଡାଳରୁ ଓଲଟା ମଧ୍ୟ ଲଟକିପାରେ। ବିଗ୍ କ୍ୟାଟ୍ସ ମାନଙ୍କ ଭିତରେ ଟିକେ ଅଲଗା ହେଲେ ସ୍ନୋ ଲେପର୍ଡ ମାନେ।
ଏମାନେ ସି ଲେଭେଲରୁ 18,000 ଫୁଟ ଉପରେ ମଧ୍ୟ ସର୍ଭାଇଭ୍ କରିପାରନ୍ତି, ଯେଉଁଠି ମଣିଷ ପାଇଁ ରହିବା ପସିବଲ୍ ହିଁ ନୁହେଁ।
ବାକି ବିଗ୍ କ୍ୟାଟ୍ ମାନଙ୍କ ଆଖି ପ୍ରାୟ ୟେଲୋଇସ୍ ହୋଇଥାଏ, କିନ୍ତୁ ସ୍ନୋ ଲେପର୍ଡ ମାନଙ୍କ ଆଖି ଗ୍ରେ କିମ୍ବା ଗ୍ରୀନ୍ କଲର୍ର ହୋଇଥାଏ। ଆଉ ସେମାନେ ଗୋଟେ ବାଉଣ୍ଡରେ ନିଜ ବଡି ଲେନ୍ଥର 6 ଗୁଣ ବାଟ ଡେଇଁ ପାରନ୍ତି।
ବିଗ୍ କ୍ୟାଟ୍ ମାନଙ୍କୁ ଡରିବା ପାଇଁ ଆମ ପାଖରେ ବହୁତ କାରଣ ଅଛି, କିନ୍ତୁ ଏମିତି ଜାଗାମାନ ଅଛି ଯେଉଁଠି ବିଗ୍ କ୍ୟାଟ୍ ମାନଙ୍କର ଅନରରେ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ।
ବିଗ୍ କ୍ୟାଟ୍ ନାଁରେ ଓଡ଼ିଶାରେ ଗୋଟେ ପପୁଲାର ଡ୍ୟାନ୍ସ ବି ଅଛି। ତା ନାଁ କ'ଣ ଜାଣିଛ?
ବାଘ ନାଚ।
Jumbo, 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 Jumbo Fun Camp at home. Jumbo, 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 Jumbo Fun Camp at home.
ଜମ୍ବୋ ଫନ୍ କ୍ୟାମ୍ପ ଶୋ ଦେଖନ୍ତୁ ଶନିବାର ରାତି 10:00 ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ଆସ ଏବେ ଦେଖିବା Jumbo Fun Quiz contest number 13ର class ସେଭେନ୍ଥର top 10 winners ମାନଙ୍କ ଲିଷ୍ଟ।
ଝୁମିବାରେ ହୋମୱାର୍କ ପ୍ରେସର ନାହିଁ, ଆସିଛେ ପ୍ଲେଜର ପାଇଁ।
ହୋମୱାର୍କ ପ୍ରେସର ନାହିଁ, ଆସିଛେ ପ୍ଲେଜର ପାଇଁ।
ଆମେ ମାନେ ଏଠି ସବୁ ଗୋଟେ ଗୋଟେ little champ, little champ, little champ, little champ. Fun camp, ये है फन कैंप। वो वो वो
ये है fun camp. TBW Fun Camp, TBW Fun Camp.
Fun camp, ये है फन कैंप। वो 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 वो।
ଆସ ଏବେ ଦେଖିବା Jumbo Fun Quiz contest number 13ର class 8ର top 10 winners ମାନଙ୍କ ଲିଷ୍ଟ।
ରାସ୍ତାରେ ତୁ ଗଲା ବେଳେ ଭଲ କରି ଆଗ ପଛ ଦେଖେ। ଏ ରାସ୍ତାରେ ତୁ ଗଲା ବେଳେ ଭଲ କରି ଆଗ ପଛ ଦେଖେ। ଟ୍ରାଫିକର ରୁଲ ମାନି ସେଫଲି ତୁ ଚାଲ ରେ, ଆକ୍ସିଡେଣ୍ଟ ହବ ନାହିଁ। ଆରେ ହେଲମେଟ ଭୁଲ ନାହିଁ।
ଜମ୍ବୋ ଫନ୍ କ୍ୟାମ୍ପ ଶୋ ଦେଖନ୍ତୁ ଶନିବାର ରାତି 10:00 ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ଏବେ ଚାଲ ଦେଖିବା Jumbo Fun Quiz contest number 13ର class ନାଇନ୍ଥର top 10 winners ମାନଙ୍କ ଲିଷ୍ଟ।
Whoa, fun camp. Whoa, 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 whoa. Whoa, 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 whoa.
ଆସ ଆମେ ଗଛ ଲଗାଇବାରେ, ସବୁଜ ପରିବେଶ ରଚିବାରେ। ପରିବେଶ ରଖିବା ଆମେ ସ୍ୱଚ୍ଛ, ଆସରେ ନେବା ଏଇ ଶପଥରେ।
କ୍ଲିନ୍ କ୍ଲିନ୍ ଲାଗିବ, କ୍ଲିନ୍ କ୍ଲିନ୍ ଲାଗିବ।
ଏବେ ଚାଲ ଦେଖିବା Jumbo Fun Quiz contest number 13ର class 10ଥର top 10 winners ମାନଙ୍କର ଲିଷ୍ଟ।
ଲାଗିବ ରେ ପରିଷ୍କାର ରହିବାକୁ, ପରିଚ୍ଛନ୍ନ ରଖିବାକୁ, ପରିଷ୍କାର ରହିବାକୁ, ପରିଚ୍ଛନ୍ନ ରଖିବାକୁ।
ଏଇ କଥା ସବୁବେଳେ ଶିଖାଏ ରେ ଫନ୍ କ୍ୟାମ୍ପ। ये है fun camp. ओ ओ ओ fun camp. ये है fun camp.
Yeah, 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 yeah. Yeah, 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 fun camp.
Jumbo Fun କୁଇଜ୍ର ୱିନର୍ମାନଙ୍କୁ ଜମ୍ବୋ ତରଫରୁ ହାର୍ଦ୍ଦିକ ଶୁଭକାମନା। ତ ଆସ ସାଙ୍ଗମାନେ, ଦେଖିବା ଆମର ଟପ୍ 100 ୱିନର୍ମାନଙ୍କ ଲିଷ୍ଟ।
ଆ ଟିକେ ଆମେ ନାଚିବାରେ, ଗାଇବାରେ, ୱିଥ୍ ଷ୍ଟଡି, ମସ୍ତି କରିବାରେ, ଝୁମିବାରେ। ଆ ଟିକେ ଆମେ ନାଚିବାରେ, ଗାଇବାରେ, ୱିଥ୍ ଷ୍ଟଡି, ମସ୍ତି କରିବାରେ, ଝୁମିବାରେ। ହୋମୱାର୍କ ପ୍ରେସର ନାହିଁ, ଆସିଛେ ପ୍ଲେଜର ପାଇଁ।
ହୋମୱାର୍କ ପ୍ରେସର ନାହିଁ, ଆସିଛେ ପ୍ଲେଜର ପାଇଁ।
ଆମେ ମାନେ ଏଠି ସବୁ ଗୋଟେ ଗୋଟେ little champ, little champ, little champ, little champ, little champ. Fun camp, ये है फन कैंप। वो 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 ରାସ୍ତାରେ ତୁ ଗଲା ବେଳେ ଭଲ କରି ଆଗ ପଛ ଦେଖ ରେ। ଏ ରାସ୍ତାରେ ତୁ ଗଲା ବେଳେ ଭଲ କରି ଆଗ ପଛ ଦେଖ ରେ। ଟ୍ରାଫିକର ରୁଲ ମାନି ସେଠି ତୁ ଚାଲ ରେ, ଆକ୍ସିଡେଣ୍ଟ ହବ ନାହିଁ। ଆରେ ହେଲମେଟ ଭୁଲ ନାହିଁ।
ଆକ୍ସିଡେଣ୍ଟ ହବ ନାହିଁ, ହେଲମେଟ ଭୁଲ ନାହିଁ।
ଏଇ କଥା ସବୁବେଳେ ଶିଖାଏ fun camp, fun camp.
ये है ଫନ୍ କ୍ୟାମ୍ପ।
ये fun camp, वो fun camp, वो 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 वो।
ଆସ ଆମେ ଗଛ ଲଗାଇବାରେ, ସବୁଜ ପରିବେଶ ରଚିବାରେ। ପରିବେଶ ରଖିବା ଆମେ ସ୍ୱଚ୍ଛ, ଆସରେ ନେବା ଏଇ ଶପଥରେ।
ଗ୍ରୀନ୍ ଗ୍ରୀନ୍ ଲାଗିବ, କ୍ଲିନ୍ କ୍ଲିନ୍ ଲାଗିବ, ଫ୍ରେଶ ଫ୍ରେଶ ଲାଗିବ ରେ। ଓ ଗ୍ରୀନ୍ ଗ୍ରୀନ୍ ଲାଗିବ, କ୍ଲିନ୍ କ୍ଲିନ୍ ଲାଗିବ, ଫ୍ରେଶ ଫ୍ରେଶ ଲାଗିବ ରେ।
ପରିଷ୍କାର ରହିବାକୁ, ପରିଚ୍ଛନ୍ନ ରଖିବାକୁ,
ପରିଷ୍କାର ରହିବାକୁ, ପରିଚ୍ଛନ୍ନ ରଖିବାକୁ, ଏଇ କଥା ସବୁବେଳେ ଶିଖାଏ ରେ ଫନ୍ କ୍ୟାମ୍ପ। ये है ଫନ୍ କ୍ୟାମ୍ପ, ओ ଫନ୍ କ୍ୟାମ୍ପ, ये है ଫନ୍ କ୍ୟାମ୍ପ।
Yeah, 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 fun camp. ବାପା ବୋଉ ଗୁରୁଜନ ସମସ୍ତଙ୍କୁ ରେସପେକ୍ଟ କରିବା। ଓ ବାପା ବୋଉ ଗୁରୁଜନ ସମସ୍ତଙ୍କୁ ରେସପେକ୍ଟ କରିବା। କେବେ ହେଲେ ହ୍ୟୁମାନିଟି ଆମେ ଭୁଲି ନ ଯିବା। ଡିସାଇପଲ ଆମେ ହବା, ଡିସିପ୍ଲିନ ଶିଖୁଥିବା।
ଡିସାଇପଲ ଆମେ ହବା, ଡିସିପ୍ଲିନ ଶିଖୁଥିବା।
ଏଇ କଥା ସବୁବେଳେ ଶିଖାଏ fun camp, fun camp,
ये है fun camp.
Fun camp, fun camp, fun camp, pa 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 pa, ये fun camp, ये वो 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 वो, TBW Fun Camp.
Jumbo fun camp show ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ସାଙ୍ଗମାନେ, ଯଦି ଜମ୍ବୋ ଫନ୍ କ୍ୟାମ୍ପ ଶୋର ଏଇ ଏପିସୋଡ ତୁମମାନଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ।
ଜମ୍ବୋ ଫନ୍ କ୍ୟାମ୍ପ ଶୋ ଦେଖନ୍ତୁ ଶନିବାର ରାତି।